କ୍ୟାନ୍ସର ହେଲେ ମୃତ୍ୟୁ ସୁନିଶ୍ଚିତ ଭାବିକି କେତେଟା ନିମ୍ନ ମଧ୍ୟବିତ୍ତ ପରିବାର ଖର୍ଚ୍ଚ କରିବାକୁ ଚାହାନ୍ତିନି। ସିମ୍ପଟମ୍ ଶୁଣନ୍ତୁ, ସବୁ କ୍ୟାନ୍ସରର ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ ଥାଏ। ଯେମିତିକି ବ୍ରେଷ୍ଟ କ୍ୟାନ୍ସର, ଓଭେରିଆନ୍ କ୍ୟାନ୍ସର, ଏଗୁଡ଼ାକର କିଛି ସାଇଡ଼୍ ଏଫେକ୍ଟ ନଥାଏ। ତୁମକୁ ଟିକେ ନିଜେ ନିଜେ ଚେକଅପ୍ କରିକି ଜଣାଇବାକୁ ପଡ଼ିବ। ମୋ ନାଁ ବିଜୟଲକ୍ଷ୍ମୀ କର। ଇଏ ଦେଖନ୍ତୁ, ଏ କ୍ରିୟା ଫାଉଣ୍ଡେସନର, ମୁଁ କ୍ରିୟା ଫାଉଣ୍ଡେସନର ସବୁ ଆକ୍ଟିଭିଟିଜ୍ ସାଙ୍ଗରେ ଗଲା 5-6 ବର୍ଷ ହେଲା ଜଡ଼ିତ ଅଛି। ଆଉ ସେମାନେ ମୋଷ୍ଟଲି କ୍ୟାନ୍ସର ଆୱାରନେସ୍ ଆଉ କ୍ୟାନ୍ସରକୁ କେମିତି ରୋକାଯାଇପାରିବ, ସେ ଉପରେ ପ୍ରୋଗ୍ରାମ୍ ଗୁଡ଼ାକ କରନ୍ତି। ଏଇଟା ତାଙ୍କର ଏ ଏଡ଼ିସନ୍ଟାକୁ ବି ମୁଁ ଆସିଛି। ମୁଁ ଅନ୍ୟ ପ୍ରୋଗ୍ରାମ୍ ଗୁଡ଼ାକ ବି ତାଙ୍କର ଆଟେଣ୍ଡ କରେ। ଯେତେବେଳେ ମୋ ଦେହ ଠିକ୍ ଥାଏ, ସେତେବେଳେ ମୁଁ ଟିକେ ସୁସ୍ଥ ଅନୁଭବ କରୁଥାଏ, ସେତେବେଳେ ମୁଁ ଆଟେଣ୍ଡ କରେ। ଆଉ ମୋତେ ଏଇଟା ବହୁତ ଭଲ ଗୋଟିଏ ପ୍ରୟାସ କ୍ରିୟା ଫାଉଣ୍ଡେସନର। ଆଉ ମୁଁ ତ ଶ୍ରେୟ ଦେବି ଲିଲି ଜେମାମଣି, ଆମର ଜେନାମଣି ଯିଏ ଅଛନ୍ତି ତା'ର ଫାଉଣ୍ଡର, ଆଉ ତାଙ୍କ ପରିବାର, ତାଙ୍କ ହଜବେଣ୍ଡକୁ, ତାଙ୍କ ଝିଅକୁ। ସେମାନେ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ଗୋଟିଏ। କ୍ୟାନ୍ସର ଆୱାରନେସ୍ଟା ବହୁତ ଦରକାର। ଯାହା ସେମାନଙ୍କର ମୋତେ ବହୁତ ଭଲ ଲାଗେ ଏଇ ପ୍ରୋଗ୍ରାମକୁ ଆସିକି। ଏଇଟା ମୋତେ ବହୁତ ସାଧୁବାଦ ଜଣାଉଛି ସେମାନେ ସମସ୍ତଙ୍କୁ। ନାଇଁ, କ୍ୟାନ୍ସର ମୁଁ ନିଜେ ଜଣେ ସର୍ଭାଇଭର। ଆଉ କ୍ୟାନ୍ସରଟା ସାଧାରଣତଃ ଜିନ୍ରେ ଥାଏ। ଆଉ କେତେ ଗୁଡ଼ିଏ କ୍ୟାନ୍ସର, ଯେମିତିକି ବ୍ରେଷ୍ଟ କ୍ୟାନ୍ସର ହେଉ, ଓଭେରିଆନ୍ କ୍ୟାନ୍ସର ହେଉ, ୟୁଟ୍ରିୟସ୍ କ୍ୟାନ୍ସର ହେଉ, ଏଗୁଡ଼ାକ ତ ପୁରା ହେରିଡିଟେରୀ ଥାଏ। ଯଦି ମା ବା ମାଉସୀ, ମା ପଟରୁ ଆସେ ସେଟା, ମା ବା ମାଉସୀ କି ଆଈ, ଦୁଇଟା ଗୋଟେ ଦୁଇଟା ଜେନେରେସନ୍ ଉପରେ ବି କାହାକୁ ଯଦି ବି ହେଇଥିବ, ତାହେଲେ ଚାନ୍ସେସ୍ ବହୁତ ଅଧିକା ଥାଏ। ଆମର ଏଇ ଯେଉଁ ଏମାନେ ଯେଉଁ କରନ୍ତି, ଆୱାରନେସ୍ଟା ଯେଉଁ ଦରକାର, ସେଟା ପାଇଁ ଗୋଟେ ଏଇଟା ଜରୁରୀ ନୁହେଁ ଯେ ତୁମର ମା କି ମାଉସୀ କି ଆଈ କାହାକୁ ଗୋଟେ ହେଇଥିଲା ବୋଲି ତୁମକୁ ହେବ। କିନ୍ତୁ ଆମେ ଟିକେ ସତର୍କ ରହିବା କଥା। 30-40 ବର୍ଷ ହେଲା ମାନେ ଆମକୁ ମଝିରେ ମଝିରେ ନିଜେ ନିଜେ ବ୍ରେଷ୍ଟକୁ କେମିତି ଟେଷ୍ଟ କରାଇବା କଥା, ଆଉ ମାନେ ଡକ୍ଟର ପାଖକୁ ଯାଇ କନସଲ୍ଟ କରିବା କଥା। ଆଜିକାଲି ତ ବହୁତ ଗୁଡ଼ିଏ ଇଏ ରହିଲାଣି, ଆନୁଆଲ୍ ଚେକଅପ୍ ଥ୍ରୁରୁ 6 ମାସରେ ଥରେ ଆନୁଆଲି ବା ଆନୁଆଲି ଥରେ ଯାଇକରି ଚେକଅପ୍ କରିବା କଥା। ଆଉ ବାକି ରହିଲା, ହଁ, ସେଟା ଲାଗେ। ମୁଁ ତ କହିବିନି ଯେ କିଛି ଖରାପ ଲାଗେନି ବୋଲି ଯେତେବେଳେ ଇନିସିଆଲ୍, କାରଣ ଆମ ମନରେ ଗୋଟେ ବହୁତ ଡର ରହିଯାଇଛି, ମାନେ କ୍ୟାନ୍ସର ହେଲା ମାନେ ମୃତ୍ୟୁ ସୁନିଶ୍ଚିତ। କିନ୍ତୁ ଆମେ ଯଦି ନିଜେ ଭାବିବା ଯେ ମୃତ୍ୟୁ, ଜନ୍ମ ହେଲା ମାନେ ମୃତ୍ୟୁ ସୁନିଶ୍ଚିତ, ଆଉ ସେ କ୍ୟାନ୍ସର ହେଉ ବା ଅନ୍ୟ କୌଣସି ରୋଗ ହେଉ ବା ଆକ୍ସିଡେଣ୍ଟରେ ହେଉ ବା ନର୍ମାଲ୍ ଡେଥ୍ ହେଉ, ସେଇଟାକୁ ଯଦି ଭାବିକି ପଜିଟିଭ୍ ରହିକି ଯଦି ହେବା, କ୍ୟାନ୍ସର କାହିଁକି କୌଣସି ବି ଦୁରାରୋଗ୍ୟ ଆମର ନିଜର କିଛି କ୍ଷତି କରିପାରିବ ନାହିଁ। ହଁ, ସେଇଟା ମୁଁ ସେଇଟା ଆଡ଼ଭାଇସ୍ କରେ ସମସ୍ତଙ୍କୁ। ମୁଁ ସେଇ ହିସାବରେ ନେଇଛି। ମୁଁ କେବେ ଭାବିନି କିମ୍ବା ମୋ ପରିବାର ଇମିଡ଼ିଏଟ୍, ଯେମିତି ମୋ ସ୍ୱାମୀ, ମୋ ପିଲାମାନେ, ସେମାନେ କେବେ ଭାବି ନାହାନ୍ତି। ଆଉ ଫ୍ୟାମିଲିରେ ମାନେ ମେ ବି ମୋର ମାମୁଁମାନଙ୍କୁ, ମୋର ବି ମା ଘର ପଟରୁ କେତେ ଜଣଙ୍କୁ କ୍ୟାନ୍ସର ହେଇଛି, ଯେଉଁମାନଙ୍କ କ୍ୟାନ୍ସରରେ ଡେଥ୍ ହେଇଛି। ମାନେ ମୁଁ ତ 2008ରୁ ମୋର ହେଲାଣି, ଆଜି ପର୍ଯ୍ୟନ୍ତ ମୁଁ ସର୍ଭାଇଭ୍ କରିକି ଅଛି। କିନ୍ତୁ ସେମାନଙ୍କର ମଝିରେ ମଝିରେ ହେଇକରି ସେମାନଙ୍କର ଡେଥ୍ ହେଇଯାଇଛି, ବେଶିକି ମା ଘର ପଟରୁ, ମାମୁଁ ଘର ପଟରୁ। ସେଥିପାଇଁ ମୁଁ ଭାବୁଛି ଏଇଟା ବୋଧେ ହେରିଡିଟେରୀ ହେଇଥିବ। ଏଇଟା ତ ବହୁତ ଫନି, ମୁଁ ଫାର୍ଷ୍ଟ ଟାଇମ୍ ଶୁଣୁଛି ଏଇଟା ଆପଣଙ୍କ ପାଖରୁ, ଲୋକମାନେ ଏମିତି ବି ଭାବୁଛନ୍ତି। ମୁଁ ଭାବୁଛି ହେବନି, କାରଣ ଖାଲି ତ ଶିକ୍ଷିତ ନୁହଁ, ଅଶିକ୍ଷିତ ମାନେ ବି ଯେଉଁମାନେ ଗାଁରେ ଅଛନ୍ତି, କମ୍ ଶିକ୍ଷିତ ମାନେ ଅଛନ୍ତି। ଆଜିକାଲି ଟିଭିରେ ଏତେ ଆୱାରନେସ୍ ଆସୁଛି, ଏତେ ଡକ୍ଟରମାନଙ୍କ ଡିସ୍କସନ୍ ଆସୁଛି, ଏଇଟା କେବେ କୌଣସି ମୁଁ ଭାବୁନି ଏଇ କନସେପ୍ଟଟା କାହାର ଥିବ ବୋଲି। ହଁ, କ୍ୟାନ୍ସର ହେଲେ ମୃତ୍ୟୁ ସୁନିଶ୍ଚିତ ଭାବିକି କେତେଟା ନିମ୍ନ ମଧ୍ୟବିତ୍ତ ପରିବାର ଖର୍ଚ୍ଚ କରିବାକୁ ଚାହାନ୍ତିନି ଟ୍ରିଟମେଣ୍ଟ, କାରଣ କ୍ୟାନ୍ସରର ଟ୍ରିଟମେଣ୍ଟଟା ଟିକେ ବ୍ୟୟବହୁଳ ଆଉ ଟିକେ ଦୀର୍ଘ ଦିନ ଧରିକି ଚାଲେ। ସେଥିପାଇଁ ଫାଇନାନ୍ସିଆଲି ତାର ଯଦି ଇଭେନ୍ ସେ ରୋଗୀ ନିଜେ ଯଦି ଗୋଟେ ବୟସ୍କ ରୋଗୀଟେ ହେଇଥିବ, ମଧ୍ୟବୟସ୍କ ବା ଟିକେ ଛୋଟ ପିଲା ହେଇନଥିବ, ତାର ଡିସିସନ୍ ନେଲା ଭଳିଆ କ୍ଷମତା ଥିଲା ଭଳିଆ ଜଣେ ମଣିଷର, ବ୍ୟକ୍ତିର ଯଦି କ୍ୟାନ୍ସର ହେଉଥାଏ, ଯଦି ନିମ୍ନ ମଧ୍ୟବିତ୍ତ ପରିବାରରେ ସେମାନେ ଅଛନ୍ତି, ସେମାନେ ସାଧାରଣତଃ ମନା କରନ୍ତି, ମୁଁ ତ ମରିବି, ତୁମେ ଖର୍ଚ୍ଚ କାହିଁକି କରିବ, ବରଂ ସେ ପଇସାଟା ଅନ୍ୟ ପିଲାଙ୍କର ପାଠ ପଢ଼ାରେ ବା ଅନ୍ୟ ଇଏରେ ଯାଉ ବୋଲି ସେମାନେ ଭାବିଥାନ୍ତି। ସେଇଟା ମୁଁ ଶୁଣିଛି, ମୁଁ ଦେଖିଛି, ମୁଁ ଯାଇକି ସେମାନଙ୍କୁ କନସଲ୍ଟ କରିଛି। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଆଜିକାଲି ହେଲାଣି। ଯଦି ଆମେ ବେସାହାରା ପୁରା ହେଇଯାଉ, ଗୋଟେ ପରିବାର ଯଦି ସର୍ବସ୍ୱାନ୍ତ ହେଇଯାଆନ୍ତି ଟ୍ରିଟମେଣ୍ଟ କରି କରି, ବା ସେମାନେ ଯଦି ଗିଭ୍ ଅପ୍ କରିଦିଅନ୍ତି ଯେ ଆଉ ଆମର ପଇସା ନାହିଁ, ଆମେ କରିପାରିବୁନି, ସେ ତା ଭାଗ୍ୟରେ ଯାହା ବୁଝୁ। ବହୁତ ଗୁଡ଼ିଏ ଅନୁଷ୍ଠାନ ଅଛନ୍ତି ଆଜିକାଲି ବାହାରିଲେଣି, NGOs ବାହାରିଲେଣି, ଯେଉଁମାନେ ସେଇ ଟାଇପ୍ର ରୋଗୀମାନଙ୍କର ବି ଦେଖାଶୁଣା କରୁଛନ୍ତି ପୁରା ଫ୍ରି ଅଫ୍ କଷ୍ଟରେ। ତ ସେଇଟା ଆୱାରନେସ୍ର ମେନ୍ କାରଣ ହେଲା କେହି ଯେମିତି କ୍ୟାନ୍ସରରେ ମୃତ୍ୟୁ ନ ହୁଅନ୍ତୁ, ସଠିକ୍ ସମୟରେ ଯେମିତି ଗୋଟେ ମଣିଷ, ଗୋଟେ କ୍ୟାନ୍ସର ରୋଗୀ ଚିକିତ୍ସା ପାଇପାରୁ। ଜଣା ପଡ଼ି କିଛି ଶରୀରରେ ଟିକେ ଅବନର୍ମାଲିଟି ଦେଖିଲେ, ଯେକୌଣସି ଜିନିଷର ଅବନର୍ମାଲିଟି ଦେଖିଲେ ସେମାନେ ଯେମିତି ସାଙ୍ଗେ ସାଙ୍ଗେ ଡକ୍ଟର ପାଖକୁ ଯାଇକି କନସଲ୍ଟ କରନ୍ତୁ। ସେଇଟା ଗୋଟେ ଆୱାରନେସ୍, ସେଇଟା ସମସ୍ତେ କରିବା କଥା। ଜରୁରୀ ନୁହେଁ କି ତୁମ ଦେହରେ କିଛି ଅବନର୍ମାଲିଟି ଦେଖିଲେ, ଦିଶିଲେ ତୁମକୁ କ୍ୟାନ୍ସର ହେଇଥିବ, but it is better, prevention is better than cure. So ସେଟା ଆଗରୁ କରିବା କଥା। ଆଉ କ'ଣ ସେମିତିର କିଛି ନାହିଁ, ମୁଁ ଜାଣିବାରେ ସେମିତି କିଛି ହେଇନି। ବଟ୍ ମନେ ପଇସା ଖର୍ଚ୍ଚ ପାଇଁ ବହୁତ ଜଣ ଟିକେ ଗିଭ୍ ଅପ୍ କରନ୍ତି। ସିମ୍ପଟମ୍ ଶୁଣନ୍ତୁ, ସବୁ କ୍ୟାନ୍ସରର ଡିଫରେଣ୍ଟ ଡିଫରେଣ୍ଟ ସିମ୍ପଟମ୍ ଥାଏ। ଯେମିତିକି ବ୍ରେଷ୍ଟ କ୍ୟାନ୍ସର, ଓଭେରିଆନ୍ କ୍ୟାନ୍ସର, ଏଗୁଡ଼ାକର କିଛି ସାଇଡ଼୍ ଏଫେକ୍ଟ ନଥାଏ, ତୁମକୁ ଟିକେ ନିଜେ ନିଜେ ଚେକଅପ୍ କରିକି ଜଣାଇବାକୁ ପଡ଼ିବ। କିନ୍ତୁ ବାକି ଯେଉଁ ଅନ୍ୟାନ୍ୟ ଅର୍ଗାନ୍ କ୍ୟାନ୍ସର ଗୁଡ଼ାକର ହୁଏ, ଯେମିତି ମୋର ବ୍ଲଡ଼ କ୍ୟାନ୍ସର ହେଇଛି, ତ ଏସବୁ କ୍ୟାନ୍ସର ପ୍ରଥମେ ଯଦି ଶରୀରର କିଛି ପରିଶ୍ରମ ନ କରିକି, ମାନେ କିଛି ଏଫର୍ଟ ନ ଦେଇକିରି କି ଡାଏଟିଂ ନ କରିକି ହଠାତ୍ ଯଦି ତୁମ ବଡ଼ିର ହିମୋଗ୍ଲୋବିନ୍ଟା କମିଯାଉଛି, ହିମୋଗ୍ଲୋବିନ୍ର ମାତ୍ରା କମିଯାଉଛି, ଓଜନ ବହୁତ ମାତ୍ରାରେ ହ୍ରାସ ପାଇଯାଉଛି, ମାନେ ମାସେ ଭିତରେ ପୁରା 6-7 କିଲୋ ତଳକୁ ଆସିଯିବ, ଏଇଟା ଗୋଟେ ସିମ୍ପଟମ୍। ମାନେ କ୍ୟାନ୍ସରର ସ୍ପ୍ରେଡ୍ କରୁଛି ତୁମ ଭିତରେ ବୋଲି ଏଇଟା ଗୋଟେ ସିମ୍ପଟମ୍, କାରଣ ସେ ସେଲ୍ ଗୁଡ଼ାକ ଖାଇଯାଏ, ମଣିଷ ଦୁର୍ବଳ ହେଇଯାଏ। ତ ସେଇଟା ଗୋଟେ ମେନ୍ ସିମ୍ପଟମ୍ ହେଲା ସେମିତି। ତୁମକୁ ଯଦି ହଠାତ୍ ବହୁତ ଦୁର୍ବଳ ଲାଗିବ, ଟାୟାର୍ଡ଼ ଲାଗିବ, ଓଜନ ବହୁତ ଖସିଯିବ, ଆଉ ଟିକେ ମଣିଷଟା ବହୁତ ଶୁଖିଲା ଦିଶିବ, ଟାୟାର୍ଡ଼ ହେଇକିରି ପେଲ୍ ଦିଶିବ ପୁରା, ହିମୋଗ୍ଲୋବିନ୍ ବି ତଳକୁ ଆସିଗଲାରୁ ତା'ର ଷ୍ଟାମିନା ବି କମିଯିବ। ଏଇଟା ଗୋଟେ ଫାର୍ଷ୍ଟ ସିମ୍ପଟମ୍ ଯେକୌଣସି କ୍ୟାନ୍ସର, ଅର୍ଗାନ୍ କ୍ୟାନ୍ସରର ଏଟାକୁ କରାନ୍ତି। କିନ୍ତୁ ବ୍ରେଷ୍ଟ କ୍ୟାନ୍ସରର ପେସେଣ୍ଟମାନଙ୍କୁ ମୁଁ ଦେଖିଛି ଏଗୁଡ଼ାକ ସେମାନଙ୍କ ପାଖରେ ନଥାଏ। ଯଦି ଫ୍ୟାମିଲିରେ କିଛି ବ୍ରେଷ୍ଟ କ୍ୟାନ୍ସର ଅଛି, କାହାର ହିଷ୍ଟ୍ରି ଅଛି, ତାହେଲେ ସେମାନେ ନିଜେ ନିଜେ ତାଙ୍କ ଡକ୍ଟର୍ସମାନଙ୍କର ଗୋଟେ ପ୍ରକ୍ରିୟା ଥାଏ, ନିଜେ ପ୍ରତ୍ୟେକ ଏଇଟା ଖାଲି ଆଉ ଗୋଟେ ଜିନିଷ ଆମେ ଭାବୁଛେ କେବଳ ସ୍ତ୍ରୀ ଲୋକମାନଙ୍କୁ ହୁଏ, ପୁରୁଷ ଲୋକମାନଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ହୁଏ। ସେଇ ଜିନିଷଟା ନିଜେ ନିଜେ ଆୱାର ନେଇକରି ଗଲେ ହୁଏ। କିନ୍ତୁ ମେଜରିଟି କ୍ୟାନ୍ସରର ଯଦି ୱେଟ୍ ଲସ୍ ହେଉଛି ଆଉ ହିମୋଗ୍ଲୋବିନ୍ ବହୁତ ତଳକୁ ଚାଲି ଯାଉଛି ଆଉ ବହୁତ ହାଲିଆ ଲାଗୁଛି, ଟାୟାର୍ଡ଼ ଲାଗୁଛି, ତାହେଲେ ଡକ୍ଟର ପାଖକୁ ଯାଇକି ଚେକଅପ୍, ବ୍ଲଡ଼ ଚେକଅପ୍ କରାଇବା କଥା, ଯେଉଁଥିରେ କି ବ୍ଲଡ଼ ଚେକଅପ୍ରେ ଜଣାପଡ଼ିଯିବ ଯେ ବଡ଼ିର କେଉଁଠି ଗୋଟେ କ୍ୟାନ୍ସର ଅଛି ବୋଲି। ସାହସ ଆସିଲାନି। ଶୁଣନ୍ତୁ, ଆକ୍ଚୁଆଲି ମୁଁ ଏମିତିରେ ଟିକେ ଟିକେ ସୋସିଆଲ୍ ୱାର୍କ କରେ। ହଁ, ଆଉ ମୁଁ as a Rotarian, as a Inner Wheel member, ଟ୍ରାନଜେଣ୍ଟର ମୁଁ ବହୁତ ଗୁଡ଼ିଏ ସୋସିଆଲ୍ ଅର୍ଗାନାଇଜେସନ୍ ଦ୍ୱାରା ଇଏ ହେଇକି ଥିଲି। ମୋର ସଦାବେଳେ ସବୁବେଳେ ଗୋଟେ ଇଚ୍ଛା ଥାଏ, ପିଲା ଗୁଡ଼ା ଟିକେ ବଡ଼ ହେଇଯାଆନ୍ତି, ଟିକେ ଫ୍ରି ହେଇଗଲେ, ଖର୍ଚ୍ଚ ଟିକେ ଘରୁ କମିଗଲେ, ପିଲାଙ୍କ ପାଠପଢ଼ା ସରିଗଲେ ଖର୍ଚ୍ଚଟା କମିଯାଏ। ତ ମେଜରିଟିରେ ଆମେ ସବୁବେଳେ ମୁଁ ମୋ ହଜବେଣ୍ଡ ଦୁଇ ଜଣ ଯାକ ସେଇଟା କରୁଛୁ। ସେଇ ସମୟରେ ମୋତେ ହେଇଥିଲା, ମୋତେ ହେଲାବେଳେ ମୋତେ 47 ଇୟର୍ସ ହେଇଥିଲା। ତ ସେଇ ସମୟରେ ଗୋଟେ ପ୍ରତ୍ୟେକ ସ୍ତ୍ରୀ ଲୋକ ଭାବନ୍ତି, ଏଇନେ ଟିକେ ପିଲା ବଡ଼ ହେଇଗଲେ ଆଉ ନିଜ ପାଇଁ ଟିକେ ଟାଇମ୍ ଦେବି, ନିଜେ ଟିକେ ଯାହା ଇଚ୍ଛା ନିଜର ଇଏ କରିପାରିବି ବୋଲି। ସେଇ ସମୟରେ ମୋର ଡିଟେକ୍ଟ ହେଲା କ୍ୟାନ୍ସର ହେଇଛି ବୋଲି। ଆଉ ମୋତେ ଆକ୍ଚୁଆଲି ଡକ୍ଟର ବି ସେତେବେଳେ ବି କହିଥିଲେ ବହୁତ କମ୍ ସମୟ ଅଛି ବୋଲି, because ଗୋଟେ ପର୍ଟିକୁଲାର ଟ୍ରିଟମେଣ୍ଟ ପାଇଁ କହିଥିଲେ, ଯଦି ସେ ଟ୍ରିଟମେଣ୍ଟଟା ନ କରିବ ତାହେଲେ ବଞ୍ଚିବାର ଚାନ୍ସେସ୍ ଟିକେ କମ୍ ଅଛି ବୋଲି। ଆଉ ମୁଁ ଭାବିଲି ଏଇଟା ସେତେବେଳେ ମୋ ପୁଅ ଗୋଟେ ଜଷ୍ଟ ଗୋଟେ କମ୍ପାନୀରେ ଚାକିରି କରୁଥିଲା ବ୍ରସେଲ୍ସରେ, ଇଲାଇ ଲିଲି ବୋଲି, ସେଇଟା ଗୋଟେ ମେଡ଼ିସିନ କମ୍ପାନୀ। ତ ସେ ତା'ର ସିନିୟର୍ସମାନଙ୍କୁ ଦେଖେଇଥିଲା। ତ ସିନିୟର୍ସ ଗୋଟେ କଥା କହିଲା, ମୋ ପୁଅ ସେ କଥା ମୋତେ କହିଲା, ମା, if you have a desire to live, ଯଦି ତୁମର ବଞ୍ଚିବାକୁ ଚାହଁ ତମେ ବଞ୍ଚିଯିବ, ଲଢ଼ିବା ପାଇଁ ଗୋଟେ ମନୋବଳ ଦରକାର। ଦେଖନ୍ତୁ, ଗଲା 15 ବର୍ଷ ଭିତରେ ମୁଁ ବହୁତ କଷ୍ଟ ସହିଛି, ବହୁତ ଯନ୍ତ୍ରଣା ସହିଛି। ମାନେ ମୋର ତ କୌଣସି ଅଙ୍ଗ ପ୍ରତ୍ୟଙ୍ଗ, ଯେହେତୁ ମୋର ରକ୍ତ କର୍କଟ ହେଇଛି, ମୋର ସେଥିପାଇଁ କିଛି ଅଙ୍ଗ ପ୍ରତ୍ୟଙ୍ଗରେ କୌଣସି ସର୍ଜରୀ କରାହେଇନି। କିନ୍ତୁ ଏତେ ପେନ୍ ହୁଏ ହାଡ଼ ଗୋଡ଼ ଗୁଡ଼ାକ, ମାନେ ରାତି ରାତି ମୁଁ ଶୋଇପାରେନି। କିନ୍ତୁ 3 ଦିନ 4 ଦିନ ପରେ ଯେତେବେଳେ ଠିକ୍ ହେଇଯାଏ, ପୁଣି ମୁଁ ମୋ କାମରେ ଲାଗିଯାଏ। ଆଉ ବାଳ ଝଡ଼ିବା ଆପଣମାନେ ଦେଖୁଛନ୍ତି, ମାନେ ମୁଁ ଜାଣିଛି ଏସବୁ ଜିନିଷ କେମୋଥେରାପିରେ ହେଲେ, କାରଣ କ୍ୟାନ୍ସର ଯେତେବେଳେ ପର୍ଯ୍ୟନ୍ତ ଡିଟେକ୍ଟ ହେଇନଥାଏ ଠିକ୍ ଅଛି, ଟ୍ରିଟମେଣ୍ଟଟା ବହୁତ କଷ୍ଟ। ସେଥିପାଇଁ ନିଜ ବଡ଼ିକୁ ଗୋଟେ ଟ୍ରିଟମେଣ୍ଟକୁ ଆକ୍ସେପ୍ଟ କରିବା ପାଇଁ ବଡ଼ି ଦରକାର, ସୁସ୍ଥ ଶରୀରଟେ ଦରକାର। ଶରୀରକୁ ସୁସ୍ଥ ରଖିବା ପାଇଁ ଯେତେ ଯାହା କାମ ମୁଁ ସବୁ କଲି। ଆଉ ତାପରେ ମୋର ସେତେବେଳେ ଗୋଟେ 2 ବର୍ଷର ପିଲାଟାକୁ, ସେ ପିଲାଟି ଗୋଟେ ସ୍ପେଶାଲ୍ ଚାଇଲ୍ଡ, ବିକଳାଙ୍ଗ ଛୁଆଟେ, ତାକୁ ମୁଁ ଦେଖଭାଲ କରିବି ବୋଲି ଆଡ଼ପ୍ଟ କରିକି ଆଣିଥିଲି। ତାକୁ ଦେଖଭାଲ କରିବାଟା ମୋ ଲାଇଫ୍ରେ ଟାର୍ଗେଟ୍ ରହିଗଲା, ମୋତେ ୟା ପାଇଁ ବଞ୍ଚିବାକୁ ପଡ଼ିବ ହେଲା। ମୋ ପିଲା ତ ବଡ଼ ହେଇଯାଇଥିଲେ, ଚାକିରି କରିବା, ମୋ ଝିଅ ବି ପଢ଼ା ସରି ଆସିଥିଲା, ତ ସେ ପିଲାଟା ପାଇଁ ମୋତେ ବଞ୍ଚିବାକୁ ପଡ଼ିବ। ସେଇ ଡିଟର୍ମିନେସନ୍ ରହିବାର ଅଛି ଯେ ମୁଁ କିଛି କରିବି। ତାପରେ ମୁଁ ଆସ୍ତେ ଆସ୍ତେ ଦେଖନ୍ତୁ, ମୁଁ ତାପରେ ବି ଭାବିଲି ତାକୁ ପଜିଟିଭଲି, ଲାଇଫ୍ଟା ସବୁ ଜିନିଷରେ ପଜିଟିଭ୍ ଥାଏ। ଦେଖନ୍ତୁ, ମୁଁ ତାପରେ ଭାବିଲି ଯାହା ହଉ ଭଗବାନ ମୋତେ ଗୋଟେ ୱାର୍ଣ୍ଣିଂ ଦେଲେ ଯେ ତୋତେ 11 ମାସ କି 12 ମାସ ବଞ୍ଚିବାର ଅଛି, ଆଉ ଲାଇଫ୍ରେ ଯାହା ଯାହା ତୁ ଆଚିଭ୍ କରିବାକୁ ଚାହୁଁଛୁ କରିଯା। ଆପଣ ବିଶ୍ୱାସ କରିବେନି, ମୋର ସବୁ ପ୍ରକାର ହବିଜ୍, ସବୁ ଜିନିଷ, ଇଭିନ୍ ମଡ଼େଲିଂ କରିବା ହବିଟା ବି ମୁଁ ଆଟ୍ the age of 58ରୁ start କଲି। ତ ସବୁ ଜିନିଷ ମାନେ ଯାହା ବି ତ ଆପଣଙ୍କର ହବି ଥିବ ଭୁଲି ଯାଆନ୍ତୁ। ଯେମିତିକି ଟ୍ରିଟମେଣ୍ଟଟା ପେନଫୁଲ୍, ସିମିଲାରଲି ବହୁ ଅଧା ରୋଗର ଟ୍ରିଟମେଣ୍ଟ ପେନଫୁଲ୍। ବହୁତ ଗୁଡ଼ିଏ ରୋଗରେ ସର୍ଜରୀ ହୁଏ, ଖାଲି କ୍ୟାନ୍ସର ନୁହେଁ, ବହୁତ ପଇସା ଖର୍ଚ୍ଚ ହୁଏ, ସବୁ ହୁଏ। କିନ୍ତୁ ଆପଣ ଯଦି ପଜିଟିଭଲି କୌଣସି ଜିନିଷ ଲାଇଫ୍ରେ ନେବେ, ତାହେଲେ ଯେକୌଣସି ଜିନିଷରୁ, ଯେକୌଣସି ହାର୍ଡଲ୍ସରୁ ଆସିଯିବେ।
ଆଉ ମୁଁ ତ ପୁରା ଭାବରେ କ୍ୟୁର୍ ହେଇନି, ମୋର ଟ୍ରିଟମେଣ୍ଟ ଏବେ ବି ଚାଲିଛି। ମୁଁ ସବୁଦିନ କ୍ୟାନ୍ସର ଟ୍ୟାବଲେଟ୍ ଗୋଟେ ଖାଏ ରାତିରେ, ତାକୁ ସପୋର୍ଟ କରିବା ପାଇଁ ଅନ୍ୟାନ୍ୟ ଜିନିଷ ଖାଏ। ମଝିରେ ମଝିରେ 2 ମାସରେ 3 ମାସରେ ଥରେ ଥରେ ଯାଇକି ହସ୍ପିଟାଲାଇଜ୍ ହେଇଯାଏ, ସିରିୟସ୍ ହେଇଯାଏ, 5-6 ଦିନ ରହିକିରି ଆସିଯାଏ। ତ you have to accept certain things. ଲାଇଫ୍ରେ ଯଦି କୌଣସି ଜିନିଷ ଆକ୍ସେପ୍ଟ ନ କରିବ, ଆଗକୁ କେବେ ବଢ଼ିପାରିବ ନାହିଁ। ଅନ୍ୟମାନଙ୍କ ପାଇଁ ବଞ୍ଚିବାର ସେଇଟା ଗୋଟେ ଜିନିଷ, ମୁଁ ସେଇଟା ଭାବିଲି, ସେଇଟା ବି ମୁଁ ଡିସାଇଡ଼୍ କରିଛି। ନିଜ ପାଇଁ ତ ସମସ୍ତେ ବଞ୍ଚନ୍ତି, ନିଜ ଛୁଆଙ୍କୁ ତ ସମସ୍ତେ ସମ୍ଭାଳନ୍ତି, ମାନେ ପଶୁଟେ ହଉ ପକ୍ଷୀଟେ ହଉ, ମଣିଷ ଜୀବନ ଯେତେବେଳେ ପାଇଛ ତାକୁ ସାର୍ଥକ କରିବା ପାଇଁ କିଛି। ଆଉ ଏଇ ଯେଉଁ ଡିଟର୍ମିନେସନ୍ଟା, ମୁଁ ଯେଉଁ ଅସୁବିଧା ଭୋଗିଛି, ମୋ ଏକ୍ସପିରିଏନ୍ସ ଅଛି ମୋ ପାଖରେ, ମୁଁ ଜାଣିଛି, ମୁଁ ଦେଖିଛି ଲୋକ ଡିପ୍ରେସନ୍ରେ ପଳେଇ ଯାଆନ୍ତି ଯେତେବେଳେ ଚୁଟି ଗୁଡ଼ାକ ଉପୁଡ଼ିଯାଏ କେମୋ ପରେ। ମୁଁ ତାଙ୍କୁ ମୋ ନିଜର ହେୟାର ଦେଖାଏ, କାରଣ ଏଇଟା ହେଉଛି ସେକେଣ୍ଡ ଟାଇମ୍ ମୁଁ ମୋର ହେୟାର ସର୍ଟ କରିଛି। ଆପଣ କାଲି ଯଦି ଦେଖିଥାନ୍ତେ, ମୋର ହେୟାର ଥିଲା 20 ଇଞ୍ଚ ଲମ୍ବା, ମୁଁ 18 ଇଞ୍ଚର ହେୟାର ଦେଲା ପରେ ବି ମୋ ହେୟାର ଏତିକି ଅଛି। ମାନେ ଦୁଇ ଜିନିଷ ମୁଁ ତାଙ୍କୁ ଦେଖାଏ ଯାଇକିରି, ତମେ ଡରନି, ମାନେ ମୁଁ ଯଦି ଏଇ ଏଜ୍ରେ ମୋର ଯଦି ଏତିକି ଭଲ ଗ୍ରୋଥର ହେୟାର ହେଇପାରିଲା, ସମସ୍ତଙ୍କର ହେବ ସେଟା। ଅଲ୍ the ଟ୍ରିଟମେଣ୍ଟରେ ଯେଉଁ ସାଇଡ଼୍ ଏଫେକ୍ଟ ଗୁଡ଼ାକ ଆସେ ନା, ସେଗୁଡ଼ା ସବୁ ଟେମ୍ପୋରାରୀ, କିଛି ଦିନ ପାଇଁ ଆପଣଙ୍କୁ ସହିବାକୁ ପଡ଼ିବ। କିନ୍ତୁ ସେଇ ସମୟରେ ଯଦି ଦମ୍ଭ ଧରିକି ରହିଯିବେ, ତାହେଲେ କ୍ୟାନ୍ସରକୁ ଆପଣ ଜିତିପାରିବେ। ଯଦି ମୁଁ ଜିତିପାରିଲି, ସମସ୍ତେ ଜିତିପାରିବେ। ଆଉ ଲାଇଫଟାକୁ ଗୋଟେ ମାନେ କ'ଣ କହିଲେ, ଜୀବନ ଭଳିଆ, ମଣିଷ ଭଳିଆ ଜିଇବାର ଅଛି। ମଣିଷ ଜନ୍ମ ପାଇଛୁ ମାନେ ତାକୁ ସାର୍ଥକ କରିବାର ଅଛି। ତ ଭଗବାନ ଯଦି ଗୋଟେ ଲାଇଫଟେ ଦେଇଛନ୍ତି, ସେଟା ଗୋଟେ ସଚ ମାନେ ମଣିଷ ପଣିଆ ଦେଖେଇକିରି ବଞ୍ଚିବାର ଅଛି। ଯେଉଁମାନେ ଜାଣିନାହାନ୍ତି, ଯେଉଁମାନେ ଗାଁ ଗାଁ ଯେଉଁ, ମୁଁ ଇଭିନ୍ ସେମାନଙ୍କୁ ସାହାଯ୍ୟ ବି କରେ ଆର୍ଥିକ ଭାବରେ, ନହେଲେ ଅନ୍ୟମାନଙ୍କର ଟ୍ରିଟମେଣ୍ଟ ପାଇଁ ଅନ୍ୟ କେଉଁଠୁ ଫଣ୍ଡ ଆଣିକିରି ଆରେଞ୍ଜ କରେଇ ଦିଏ ସେମାନଙ୍କ ପାଇଁ। ଯେଉଁମାନେ ଅଣ୍ଡର ପ୍ରିଭିଲେଜ୍, ତାଙ୍କୁ ବୁଝାଏ, ତାଙ୍କୁ କାଉନସିଲିଂ କରେ, ହେଇଯିବ। ଡରିକି ଯେଉଁ ଛାନିଆ ହେଇଯାଆନ୍ତି, ସେଟା ଆମେ ଯେହେତୁ ଆମେ ଅନ୍ୟ କିଏ କହିବା ଅପେକ୍ଷା ଆମେ କହିଲେ ଗୋଟେ ପେସେଣ୍ଟ ବେଶୀ ଶୁଣିବ ବା ପେସେଣ୍ଟର ପରିବାର ବେଶୀ ଶୁଣିବ, କାରଣ ଆମେ ନିଜେ ହେଉଛୁ ଗୋଟେ ଗୋଟେ ଉଦାହରଣ। ସେଇଟା ଦେଖନ୍ତୁ, ମୁଁ ଯାଇକି ଯଦି କହିବି, ସେ ଭାବିବେ ହଁ, ଏ ସ୍ତ୍ରୀ ଲୋକଟା 60+ ଏଜ୍ରେ ଚାଲିପାରୁଛି, ସବୁ କାମ କରିପାରୁଛି, ଘର କାମ କରନ୍ତି ତ ସମସ୍ତେ, ଘରର ସବୁ କାମ ମୁଁ କରିପାରେ। ବାହାରକୁ ଯାଇକରି ବସ୍ତି ମାନଙ୍କରେ ଯାଇକି, ଓଲ୍ଡ ଏଜ୍ ହୋମ୍ରେ ଯାଇକରି, ଅର୍ଫନେଜ୍ରେ ଯାଇକରି, ସ୍ପେଶାଲ୍ ଚିଲଡ୍ରେନ୍ଙ୍କ ପାଇଁ ଯାଇକରି, ବ୍ଲାଇଣ୍ଡସ୍ ପାଇଁ, ମେରିଟୋରିୟସ୍ ଷ୍ଟୁଡେଣ୍ଟ ପାଇଁ, ସବୁ ଇଏରେ ଗୋଟେ ଜିନିଷ ମୁଁ ଶିଖିଲି, ଯଦି ମୁଁ ଚାଲି ଯାଇଥାନ୍ତି, ମୋର ପଇସା କିଛି ନେଇକି ଯାଇନଥାନ୍ତି। ଯାହା ମୋ ପାଖରେ ଅଛି ତାର ଗୋଟେ ସତ୍ ମାନେ ଗୋଟେ ଇଏଟେ କରିବା ପାଇଁ ମୁଁ ଯାଉ, ସେଇଟା ଗୋଟେ ମୋତେ ବହୁତ ବଡ଼ ଚାନ୍ସ। ମୁଁ ତ ଭାବିବି କ୍ୟାନ୍ସରଟା ଗୋଟେ ଭଗବାନଙ୍କ ଥ୍ରୁରୁ ମୋତେ ଗୋଟେ ବ୍ଲେସିଂସ୍ ଆସିଲା ଯେ ଜୀବନଟା କେମିତି ବଞ୍ଚିବାକୁ ହୁଏ, ମଣିଷ କାହାକୁ କହନ୍ତି ଆଉ ପ୍ରକୃତରେ ଜୀବନ କାହାକୁ କହନ୍ତି, ସେଇଟା ମୁଁ ଇଏ କରିସାରିଛି ନିଜେ। ମୁଁ ସେଇଟା କହିଲି ନା, ଘରୁ ବାହାର ତ କରନ୍ତି ନାହିଁ, ନେଗ୍ଲେକ୍ଟ କରିକି ରଖିଦିଅନ୍ତି। ମୁଁ କହିଲି ଆପଣଙ୍କ ଇଏ ମାଧ୍ୟମରେ ମୁଁ କହୁଛି, ମୁଁ ବିଭିନ୍ନ ଅଲଗା ଟିଭି ଇଏ ଜିନିଷରେ ବି କହେ ଲୋକଙ୍କୁ, ତ ଆପଣ ବ୍ଲାଇଣ୍ଡଲି ମୋତେ କଣ୍ଟାକ୍ଟ କରିପାରିବେ। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଯେଉଁମାନେ ଫ୍ରି ଅଫ୍ କଷ୍ଟରେ ସବୁ ଟ୍ରିଟମେଣ୍ଟ କରାନ୍ତି, ଆପଣଙ୍କ ଘରକୁ ଯାଇକରି ଆପଣଙ୍କୁ ଧରିକି ଆସିକିରି ସବୁ କରେଇକିରି ରଖିବେ। ଇଭିନ୍ ମୃତ୍ୟୁ ମୁଖରେ ଯେଉଁମାନେ ପଡ଼ିଥାନ୍ତି, ପ୍ୟାଲିଏଟିଭ୍ କେୟାର ସେଣ୍ଟର ଗୁଡ଼ାକ ଅଛି, ଯେଉଁମାନଙ୍କୁ ପୁରା ବହୁତ ଗୁଡ଼ିଏ ସେଇମାନଙ୍କୁ ବି ତାଙ୍କର ମାନେ ମଲା ବେଳକୁ ବି ସେମାନେ କେମିତି ଗୋଟେ ସମ୍ମାନର ସହିତ ମରିବେ, ଜିଇଁବାରେ ଯେମିତି ଆମେ ସମ୍ମାନ ସହିତ ଜିଉଁଛୁ, ମୃତ୍ୟୁର ବେଳକୁ ବି ଆମେ ସମ୍ମାନ ସହିତ ମରିବା। ବହୁତ ଗୁଡ଼ିଏ ଅର୍ଗାନାଇଜେସନ୍ ଅଛନ୍ତି, ସେଗୁଡ଼ା ସବୁ କରୁଛନ୍ତି। ମୋର କାମ ହେଲା ସେଇ, ମୁଁ ନିଜେ ଖର୍ଚ୍ଚ କରେ ନ କରେ, ସେଇ ପେସେଣ୍ଟମାନଙ୍କୁ ବିଭିନ୍ନ ଜାଗାରୁ ବୁଲିକିରି କଲେକ୍ଟ କରିକିରି, ଖବର କଲେକ୍ଟ କରି ତାଙ୍କ ପାଖରେ ପହଞ୍ଚି, ତାଙ୍କ ଫ୍ୟାମିଲିକୁ ବୁଝେଇ ତାଙ୍କୁ ନେଇ ଆସିକି ପ୍ରପର୍ କେୟାର ଦେଇକି ସେମାନେ ସବୁ ସୁସ୍ଥ ହେଇକି ବି ଘରକୁ ଚାଲିଯାଆନ୍ତି।
ସମସ୍ତ ପ୍ରକାର ବ୍ରାଣ୍ଡେଡ ଓ ଟ୍ରେଣ୍ଡି ଫ୍ରେମ୍ସ ଓ ଲେନ୍ସେସ୍ ପାଇଁ ଆସନ୍ତୁ ଚଷମାଳୟ, ଯୋଉଠି ଫ୍ରେମ୍ସ ଓ ଲେନ୍ସର ଷ୍ଟାର୍ଟିଂ ପ୍ରାଇସ୍ ମାତ୍ର 699 ଟଙ୍କା। ଚଷମାଳୟ ଅପ୍ଟିକାଲ, କୃଷ୍ଣ ଟାୱାର, ନୟାପଲ୍ଲୀ, ଭୁବନେଶ୍ୱର, ସମ୍ ଅଲ୍ଟିମେଟ୍ ମେଡିକେୟାର, ଭୁବନେଶ୍ୱର, ରାସୋଲ, ହିନ୍ଦୋଳ, ଢେଙ୍କାନାଳ।